ନବୀନଙ୍କ ମନ୍ତ୍ରିମଣ୍ଡଳରେ ନୂତନ ଭାବେ ଦାୟିତ୍ୱ ନେବା ପରେ ରୀତା ସାହୁଙ୍କୁ ସବୁଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମିଳୁଛି। ଗାଇସିଲଟଠାରେ ମନ୍ତ୍ରୀଙ୍କୁ ବିଜେଡି ତଥା ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କଲଙ୍ଗାପାଲିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସିବା ପରେ ମନ୍ତ୍ରୀ ଶ୍ରୀମତୀ ସାହୁ ଶହୀଦ ସ୍ତମ୍ଭ ଓ ଆମ୍ବେଦକର ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗାଇସିଲେଟ ବିଜେଡି କାର୍ଯ୍ୟାଳୟରେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିବା ବୟନ ଶିଳ୍ପମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଏହି ଅବସରରେ ସାଧାରଣ ଲୋକଙ୍କ ସମସ୍ୟା ଶୁଣିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ବୟନ ଶିଳ୍ପ ଆଉ ହସ୍ତଶିଳ୍ପର ଦାୟିତ୍ୱଟା ନିଶ୍ଚିତ ଭାବରେ ମୁଁ ମୋର ଅଞ୍ଚଳବାସୀ ତଥା ରାଜ୍ୟବାସୀଙ୍କ ଠାରେ ଲାଗୁ କରିବି, କାର୍ଯ୍ୟକାରୀ କରିବି। ଆଉ ଆମର ଅଞ୍ଚଳବାସୀ ଯାହା ଆଶା କରିଛନ୍ତି, ଯାହା ତାହା ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚାଇବି। ମୋର ଅଞ୍ଚଳର ଯାହା ବି ସମସ୍ୟା ଅଛି, ମୁଇଁ ଆଗାମୀ ଦିନରେ ସେସବୁ ଗୁଡ଼ିକ ପୂରଣ କରିବା ଲାଗି ସମ୍ପୂର୍ଣ୍ଣ ଚେଷ୍ଟା କରିବି। ମୋର ସମ୍ପୂର୍ଣ୍ଣ ଭରସା ଅଛି, ମୋ ଅଞ୍ଚଳବାସୀ ମଧ୍ୟ ମୋତେ ସହଯୋଗ କରିବେ ଆଉ ମୁଁ ଆଗାମୀ ଦିନରେ ଆମର ଅଞ୍ଚଳର ବିକାଶର ସାଙ୍ଗରେ ରହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବି।
ଭତ୍ତା ଟଙ୍କା ହାତରେ ମିଳିବା ବଦଳରେ ଏବେ ଆକାଉଣ୍ଟରେ ଆସୁଥିବାରୁ ଗରିବ ବୃଦ୍ଧ ବୃଦ୍ଧା ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଗାଇସିଲଟ ସରପଞ୍ଚ ସଂଘ କୋଷାଧ୍ୟକ୍ଷ ଅର୍ପିତା ପଣ୍ଡା ମନ୍ତ୍ରୀଙ୍କ ମାଧ୍ୟମରେ ଅନୁରୋଧ କରିଥିଲେ।
ଗୁଡ଼ାଏ ବୁଢ଼ାବୁଢ଼ୀ ହଇରାଣ ହଉଥିଲେ, ବିକଳାଙ୍ଗ ମାନେ ବି ବହୁତ ହଇରାଣ ହଉଥିଲେ। ମାନେ ସେମାନଙ୍କୁ ଆମ ପଇସା ରୂପଟା ମୂଲ୍ୟ କାଣା ରହିଲା? ସେମାନେ ସେ 500 ଟଙ୍କା ଆନବାର ଲାଗି ଫେର 100 ଟଙ୍କା ତାଙ୍କୁ ଖର୍ଚ୍ଚ କରବାକେ ପଡୁଛି, ଫେର ଆଉ ଜଣଙ୍କର ଉପରେ ନିର୍ଭର କରବାକେ ପଡୁଛି। ତ ଫାଇଦା କାଣା ହେଲା? ତ ଆମେ ତାଙ୍କର ଭତ୍ତା ଦେବାଟା ଆମର କିଛି କିଛି ମୂଲ୍ୟହୀନ ହେଇଯାଉଛି ସେ ଜିନିଷ। ତ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ଯେ ନବୀନ ପଟ୍ଟନାୟକ ମହାଶୟଙ୍କ ପାଖରେ ସେ ତାଙ୍କର ମାନେ ଆମର ଏଇ ପ୍ରୋବ୍ଲେମର ସଲ୍ୟୁସନ ବାହାର କରବାର ଲାଗି ଟିକେ ରିକ୍ୱେଷ୍ଟ କରିବେ।
ଯାହାର ସମାଧାନ ପାଇଁ ମନ୍ତ୍ରୀ ରୀତା ସାହୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଲୋକଙ୍କ ପ୍ରତିଟି କଥାକୁ ଧ୍ୟାନର ସହ ଶୁଣୁଥିବାରୁ ଗାଇସିଲେଟବାସୀ ଅତ୍ୟନ୍ତ ଖୁସି ଜାହିର କରିଥିଲେ। ନାଗରିକ ସଂଘ, ବଣିକ ସଂଘ ଓ ଓକିଲ ସଂଘ ତରଫରୁ ମଧ୍ୟ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚରେ ଗାଇସିଲଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ବ୍ଲକ ସମିତି ସଭ୍ୟ ସଂଘର ସଭାପତି ଦେବେନ ଯୋଶୀ, ବଣିକ ସଂଘର ସଭାପତି ଅମ୍ବିକା ତ୍ରିବେଦୀ, କୃଷକ ନେତା କିଶୋର ଦେବତା, ଚୈତନ୍ୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ରଞ୍ଜନ କୁମାର ପଣ୍ଡା ସଭା ପରିଚାଳନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ତାର ସାଙ୍ଗେ ସାଙ୍ଗେ ଅଭିନନ୍ଦନ ଜଣାବି ଆମର ବିଧାୟିକା ରୀତା ସାହୁଙ୍କୁ ମନ୍ତ୍ରୀ ହେଇଥିବାର ଲାଗି। ଆର୍ ମନ୍ତ୍ରୀ ହେବାରଟା ବାସ୍ତବରେ ଆମର ବିଜେପୁରକେ ଯେନ୍ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ରେ ରଖିଛନ୍, ତାଙ୍କର ଆତ୍ମାରେ ରଖିଛନ୍, ସେଥିଲାଗି ଆମେ ଗର୍ବିତ। ଆର୍ ବଡ଼ କଥା ହେଲା, ଇହାଦେ ଆମର ଚ୍ୟାଲେଞ୍ଜ ହେଉଛି ଯେ ହାରାହାରି 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର କେବଳ ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି ପ୍ୟାକେଜ୍ ଦେଇଛନ୍, ଆମର ଜଳସେଚନ ଲାଗି ଦେଇଛନ୍। ତାପରେ ପିଇବାର ପାଏନ୍ ଆମର କମ୍ ପକ୍ଷେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି 730 କୋଟି ଟଙ୍କା ପିଇବାର ପାଏନ୍ ଲାଗି କେବଳ ଦିଆହେଇଛି। ତାର ସାଙ୍ଗେ ଗଙ୍ଗାଧର ମେହେର ପ୍ରକଳ୍ପ ହେଲା କି ଆର୍ ଅନ୍ୟାନ୍ୟ ଅଛି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ବିକାଶର ଫର୍ଦ୍ଦ ଯୋଡ଼ି ହେଇଛି ଆଉ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଏବଂ ବହୁତ ଅନେକ ଗୁଡ଼ିଏ ମାନେ ପ୍ରକଳ୍ପ ତାଙ୍କର ମାଧ୍ୟମରେ କାର୍ଯ୍ୟକାରୀ ହେଇଛି ଏବଂ ବିକାଶ ହେଇଛି।
Bureau report, live Odisha.